ସବୁ ଧାନ ତ ଭିଜି ଗଲାନ ବର୍ଷା ଲାଗି। ଆମେ ତାଲପତ୍ରୀ ଧାପୁଛୁ, ହେଲେ କାଁ କରିବେ? ତଲାରୁ ପାଏନ୍ ସିଙ୍ଗଲି ଯାଉଛି। ଟିକେ ପାଏନ୍ ବର୍ଷା ହେଲା କି ରୋଡ଼ ଉପରେ ଯେନ୍ ପାଏନ୍ ଅଛି ଉତରେନ୍ ଅଛି ବୋଲେ ସେ ତଲାରୁ ଆସିକରି ସେଟା ଗଜା ହେଇଯାଉଛି। ବହୁତ ଚିନ୍ତାରେ ଅଛୁ ଆଜ୍ଞା। ଯେନ୍ ଚିନ୍ତା କରୁଛୁ, ଯେନ୍ଟାକି ଆମେ ମିଲ୍କେ ଆମେ ମାର୍କେଟକେ ସେ ଧାନଟା ନେଲା ମାତ୍ରକେ ସେ ମାର୍କେଟ ନ କାଁ କରୁଛନ୍ କି ଆମକୁ 18% ମଏଶ୍ଚର ହେଲେ ଯାଇ ସେ ଏଣ୍ଟ୍ରି କରିଦେବି।
ଧାନ ଏଥର ରେଟ୍ରେ ବିକମୁ ବୋଲି ଭାବିଥିଲୁ। ଧାନ ସବୁ ଧୋକା ବର୍ଷା ହେଇକିରି ସବୁ ଧାନ ପୋଡ଼ି ପୋଡ଼ା ଗଲାନ। ଏ ଧାନ ଦାଇ ନାଇଁ ହୁଏ ଇହାଦେ। ଆର୍ ଇ ଅବସ୍ଥାରେ ଆମେ ଅଧିକା ଧାନ ପାଇକିରି ଅଧିକା ରେଟ୍ ବିକମୁ ବୋଲି ଭାବିଥିଲୁ, ଆର୍ ସବୁ ବର୍ବାଦ ହେଇଗଲାନ ଧାନ। ଆମେ କେନ୍ତା କରସୁଁ ଯେ ମହା ମୁସ୍କିଲ ହେଲା ଇହାଦେ।
ଏ ଦେଖନ୍ତୁ ବୌଦ୍ଧ ଜିଲ୍ଲାର ଚିତ୍ର। ଆଉ ଦିନକ ମଧ୍ୟରେ କଟା ହୋଇଥାନ୍ତା ଧାନ, କିନ୍ତୁ ବର୍ଷା ସବୁ ଭିଜେଇ ଦେଲା। ବିଲରେ ଚାଲିଲା ପାଣି। ମେଘୁଆ ପାଗ ଯୋଗୁଁ ଏବେ ଧାନ ବିଲରୁ ବାହାରକୁ ଆଣି ହେଉଛି ନା ଧାନ ବିଲରୁ ଧାନ କାଟି ହେଉଛି। ଖାଲି ଧାନ ନୁହେଁ, ହେକ୍ଟର ହେକ୍ଟର ପରିବା ଫସଲ ବି ପଚି ସଢ଼ି ନଷ୍ଟ ହୋଇଯାଇଛି। ଏପଟେ ମଣ୍ଡିରେ ଜରିପାଲ ତଳେ ବି ସୁରକ୍ଷିତ ନାହିଁ ଧାନ। ପାଣି ସାଉଣ୍ଟିବାରେ ବ୍ୟସ୍ତ ଚାଷୀ।
ଅଦିନିଆ ବର୍ଷା ହେଇକରି ଧାନ ଭିଜି ଗଲାନ। ଯଦି ଆଜି ବର୍ଷା ହୁଏ, ତାହେଲେ ଧାନ ଗଜା ହେଇକରି ଚାଷୀର ବହୁତ ପ୍ରଭୂତ କ୍ଷତି ହେବ। ଖଲାରେ ଧାନ ପଡ଼ିକରି ଧାନ ଭିଜିକରି ଅଛେ ବର୍ତ୍ତମାନ। ଯଦି ଖରା ହେବ ତାହେଲେ ଶୁଖବା, ନହେଲେ ଧାନ ଗଜା ହେଇଯିବ।
7 ଏକର ଜମିର ଧାନ କାଟି ଦେଇଛେ, ଧାନ ଗଦା ହେଇ ପଡ଼ିଛେ, ଇଆଡ଼େ ବର୍ଷାରେ ଭିଜୁଛେ। ଯଦି ବର୍ଷା ଆହୁରି ହେବା ବେଲେ ଆମର ଧାନର ଅବସ୍ଥା ସବୁ ଗଜା ହେଇକି କ୍ଷତି ହେଇଯିବ।
କଳାହାଣ୍ଡି ଜିଲ୍ଲାରେ ବି ବର୍ଷା ପାଇଁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। କ୍ଷେତରେ ପାଣି ପଶି ଧାନ ଫସଲ ସମ୍ପୂର୍ଣ୍ଣ ଭିଜି ଯାଇଛି। ଶହ ଶହ ହେକ୍ଟର କ୍ଷେତରେ ଜମି ରହିଛି ବର୍ଷା ପାଣି।
ବର୍ଷା ପାଗ ଲାଗି ତ ଆଜ୍ଞା ଦେଖୁଛ ତ, ଏଠି ଟିକେ ହଇରାଣ ହେବାକେ ହଉଛେ ଆର ହଇ ବେଲେ ତାର୍ ଗୋଟେ କେନ୍ତା କଲେ ହେବା? ଜରି ଫରି ଗୋଟେ କିଛି ଗୋଟେ ଧାନଟା ଏତ୍କି ପଡ଼ିଛେ କୋଇ ବୋଲି ନେଇ ଯିବାନ୍ କି ସାର୍? ଇଟା କେନ୍ତା କର୍ମା ଆଜ୍ଞା? ବାହାରଲେ ସେ ଥିବା ନା, ଆରୁ ଇଟାକେ ଆର୍ କେନେ ନି କର୍ଲୁ କହିବ ତା।
କାଁଟା କର୍ମୁ ବାବା, ଦେଖୁଛ ତ ଏଇଟା ପାନ୍ ମେଘ ମେଘ କରୁଛେ ତ ଏଇଟା ହପରଉଛେ, ପାନ୍ ଭରିକେ ଦେଖୁଛୁ ଆର୍ କାଟୁଛନ୍, ଆର୍ କାଁ କରବ? ହେତି ଡର ଲାଗ୍ବା ନା। ମେଘ କେ ଧାନ ପାନ୍ ଭିଜି ଗଲେ ଗଜା ହେଇଯିବା, ମଣ୍ଡି କେ ମଣ୍ଡି ଖୋଲବାର ନି, କିଛି ନି।
ଯେଉଁ ଭୁରି ଭୁରି ପାଣି, ଟୋପା ଟୋପା ପାଣି ପଡ଼ୁଛି, ତାକୁ ନେଇ ଚାଷୀଙ୍କ ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଛି। କିନ୍ତୁ ତାଙ୍କ ପାଖରେ ରକ୍ଷଣାବେକ୍ଷଣ ପାଇଁ କୌଣସି ପ୍ରକାର ଜରିପାଲ ନଥିବାରୁ ଆଉ ଗୋଟେ ଚିନ୍ତା ବଢ଼େଇଛି। ଚାଷୀ କରିବେ କ'ଣ? ଯଦି କୃଷି ବିଭାଗ ଏଥିପ୍ରତି ଧ୍ୟାନ ଦେଇ ଚାଷୀଙ୍କ ପାଇଁ ଜରିପାଲ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କଲେ ଚାଷୀମାନେ ଉପକୃତ ହୋଇଥାନ୍ତେ।
ବର୍ଷଯାକ ପରିଶ୍ରମ କରି ସୁନାର ଫସଲ ଖେଳାଇଥିଲା ଚାଷୀ। ଏବେ ଅଦିନିଆ ବର୍ଷା ଯୋଗୁଁ ହଠାତ୍ ଫସଲ ନଷ୍ଟ ଦେଖି କେମିତି ଋଣ ପରିଶୋଧ କରିବ ତାକୁ ନେଇ ଚିନ୍ତାରେ ପଡ଼ିଛି। କଣ୍ଟାମାଳରୁ ରାଜେଶ ଠେଲା, କଳାହାଣ୍ଡିରୁ ଭାରତ ବିଶି, ଅତାବିରାରୁ ସୁଦନ ମହାକୁର ଓ କଳାପାଣିରୁ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।